Hello friends, good morning. ସକାଳୁ ସକାଳୁ ବାଲକୋନିକେ ପଳେଇ ଆସିଛେ, କିଚେନ୍ ବାଲକୋନିକେ। ଆଉ ଆୱାଜ ଆସିଲା ତ କାଣା ଆଏ କହିକରି ଦେଖି ଆସିଲି ଯେ ଟ୍ରାକ୍ଟର ମାନେ ଆସିଛେ, ଘର ବନା ଚାଲିଛେ। ଆଉ ଟ୍ରାକ୍ଟରର ଆୱାଜ ହେଲା ବହୁତ ଯେ କାଣା ଆସିଛେ କହିକରି ଦେଖି ଆସିଲି। ଏଇଟା ବାଲକୋନି ଭିତରୁ ବାହାରର ସିନ୍ ଆମର। ବାହାରକେ ନେଉଛେ କ୍ୟାମେରା, ଦେଖାମି। ଖରା ଦିନ ଆସିଲେ ପ୍ରାୟ ଘର ବନା କାମ ମାନେ ଆରମ୍ଭ ହେଇଯାଏସି। ତ ଆମର ଇଟା ସାମ୍ନାରେ, ପଛଆଡ଼େ, ସବୁଆଡ଼େ ଘର ବନା ଚାଲିଛେ। ଆଉ ସକାଳୁ ସକାଳୁ ଟ୍ରାକ୍ଟର ମାନେ ଆସୁଛେ। ତ ଇଟା ଦେଖୁନ୍, ସେ ଭିଉ ଟିକେ ଦେଖେଇ ଦଉଛେ ସକାଳୁ। ସକାଳୁ କୁକୁରମାନେ ଆସିକରି ଜଗିଥିସନ୍, ତାଙ୍କୁ ଉପରୁ ବ୍ରେଡ୍ ବିସ୍କୁଟ ଟିକେ ପକେଇଦେଲି।
ହେଲା, ସରଲା, ଯା।
ତଳକେ ଗଲେ ବହୁତ ଗେଲ ହେସନ୍, ଭଲ ଲାଗ୍ସି ମତେ ଏମାନଙ୍କୁ।
ସରଲା, ଯା। ଯା, ଆଉ ନାଇଁ ନ।
ଖାଏସନ୍ ଟିକେ, ତାପରେ ପଳାସନ୍।
ବ୍ରାଉନି, ଏ ବ୍ରାଉନି, ବ୍ରାଉନି, ଆ ଆ ଆ ବ୍ରାଉନି।
କ୍ୟାମେରା ଧରିଛେ ତ ମୋର୍ ବଗିଚାର ଭିଉ ଟିକେ ଉପରୁ ଦେଖେଇ ଦେସି ଭାବିଲି। ଇଟା ଏକ୍ଜୋରା ଦେଖୁନ୍, ବହୁତ ଫୁଟୁଛେ। ମିର୍ସିଙ୍ଗା ଗଛ ବି କାଟି ଦେଇଛୁଁ ଯେ ବଢ଼ିଆ ବଢ଼ୁଛେ। ଆଉ ସାମ୍ନାରେ ଦେଖୁନ୍, ବାଲକୋନିକେ ଚଢ଼ିଛେ ଜୁଇ ଗଛ, ସେଟା ବି ବହୁତ ଫୁଟୁଛେ ଏବେ। ଇଟା ମାନେ ମଲ୍ଲି ଫୁଲ ତୁଳା ହେଇ ସାରିଲାନ। ସକାଳୁ ଆଜ୍ଞା ଗଛେ ପାଣି ଦେସନ୍ ଆଉ ତୁଳା ତୁଳି କରିଦେସନ୍ ଫୁଲ। ଆଉ ଉପରୁ ବାଲକୋନିରୁ ଦେଖଉଛେଁ ଏଇସବୁ ଆମ୍ବ କେତେ ହେଇଛେ ଯେ। ଇଟା କିଚେନ୍ ଆଡ଼ୁ ଦିଶୁଛେ, କିଚେନ୍କେ ଲାଗିକରି ଗୋଟେ ଆମ୍ବ ଗଛ ଅଛେ, ବହୁତ ଆମ୍ବ ଆସିଛେ। ଇଟା ମୋର୍ ବେଡରୁମ୍ରୁ ପିଜୁଳି ବି ବହୁତ ହେଉଛେ। ଆମ୍ବ, ପିଜୁଳି, ନଡ଼ିଆ ସବୁ ମୋର୍ ଭାରି ପ୍ରିୟ ଫଳ, ମୁଇଁ ବହୁତ ଖାଏସିଁ। ତ ଲଗେଇଥିଲି ଆଉ ମୋତେ ମୋର୍ ଘରଟା ନିଜେ ମୁଇଁ ଡିଜାଇନ୍ କରିଛେଁ। ତ ସବୁଆଡ଼େ ମୁଇଁ ବାଲକୋନି ରଖିଛେଁ, ଯେନ୍ ଆଡ଼ୁ ବାହାରିଲେ ବି ବାଲକୋନିରୁ ମୋର୍ ଗଛପତ୍ର ଭିଉ ଦେଖିପାରମି ବୋଲି। ଆଉ ଏଇଟା ମୋର୍ ବେଡରୁମ୍ର କେ ଲାଗିକରି ଆମ୍ବ ଗଛଟେ ଅଛେ, ହାତ ବଢ଼ାଲେ ତୁଳି ପାରମି ହେନ୍ତା ଆମ୍ବ ସବୁ ଫଳିଛେ। ଦୁଇ ତିନି ଜଣ ଅଛୁଁ, କେତେ ଖାଏମୁ, ବଣ୍ଟା ବଣ୍ଟି କରିଦେସୁଁ। ବହୁତ ଆସିଛେ ଏଇଥର। ନଡ଼ିଆ କାଟବାର୍ ଲାଗି ଆସିଛନ୍ ଲୋକ, ବାଟକେ ଯାଉଛେଁ ଟିକେ, ଏଇଟା ଦେଖମା। ଦେଖାମି କେନ୍ତା ନଡ଼ିଆ କଟା ହେଉଛେ ଯେ। ଆଉ ମିଳବାର୍ ନାଇଁ ସହଜେ ନଡିଆ କାଟବାର୍ ଲୋକ। ଦୁଇ ଜଣ ଆସିଛନ୍, ଜଣେ ଚଢ଼ିକରି କାଟବା ଆଉ ଜଣେ ଉଠାବା। ତ ଦେଖମା କେନ୍ତା କରି କରୁଛନ୍ ଯେ। କାଟବାର୍ ଲୋକ ସହଜେ ନାଇଁ ମିଳନ୍ ବୋଲି ଯେବେ ବି ମିଳସନ୍ ସବୁ କଟା ହେଇଯାଏସି। ଆଉ ଯେତ୍କି ଦରକାର ନାଇଁ ହୁଏ ସେତ୍କି କଟା ହେଇଯାଏସି। ଦେଖୁନ୍, ଜଣେ ଏଇଟା ଉଠଉଛନ୍। ନଡ଼ିଆ ତୁଳବାର୍ ଲାଗି ଲୋକ ଦରକାର, କାଟବାର୍ ଲାଗି ଲୋକ ଦରକାର। ତୁଳିକରି ରଖିଦେଲେ ବି ତ ନାଇଁ ହୁଏ, ଖାଲି ଜଣେ କାଟବା ଫେର୍ ସେଟା। ଆଉ ଦିନେକେ ସବୁ କଟେଇ ବି ନାଇଁ ହୁଏ। ତ ବାଣ୍ଟି ବାଣ୍ଟି କେତେ ବି ବାଣ୍ଟବେ, ରହିଯାଏସି ବହୁତ ବି। ଆଉ ଥରେ ଥରେ ହେଡ଼େକ୍ କେନ୍ତା ଲାଗିଯାଏସି। ଘରେ ହେସି ବୋଲି ଖୁସି ସିନା ଲାଗ୍ସି, ହେତ୍କି ତୁଳାବେ କି କାହାକେ କେତେ ବାଣ୍ଟବେ, ଏନ୍ତାରେ ଥରେ ଥରେ ହେଡ଼େକ୍ ବି ଲାଗିଯାଏସି। ଦେଖୁନ୍ କେତେ ବାହାରିଛେ ଯେ। ଆଉ ବହୁତ ଭଲ୍ ଲାଗ୍ସି ମତେ ନଡ଼ିଆ ପାଣି ପିଇବାକେ, ନଡ଼ିଆ ଖାଇବାକେ। ସମସ୍ତଙ୍କୁ ଭଲ୍ ଲାଗୁଥିବା। ତ ଏତ୍କି ବାହାରିଛେ ଏଇଟା। ଆଉ ଆଜି ଆଉ ମୁଇଁ ଲଞ୍ଚର ରେସିପି କିଛି ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରଲି। ଏଇଟା କଲରା ଭଜା ଚାଲିଛେ। କଲରାଟା ମୋର ବହୁତ ପ୍ରିୟ। ଆଉ ଗୋଟେ ଆଡ଼େ ପଣସକେ ଟିକେ ସିଝେଇ ଦେଇକରି ସେଥିରେ ପିଠଉ ବଟା ଦେଇକରି ଭାଜି ଦଉଛେ। କିଛି ଦେଖେଇ ନାଇଁ ପାରିଲି ଆପଣଙ୍କୁ। ଆଉ ମୁନଗା ଆଳୁର ବେସର କରାହେଇଛେ। ଏଇଟା ଆଳୁ, ମଟର, ମୁନଗା ଏସବୁକେ ଦେଇକରି ବେସର କରିଛେ। ତ ଏଇ ଲଞ୍ଚ ରୁଟିନ୍ ତ ସେୟାର କରି ନାଇଁ ପାରି, ଆଗର ଗୋଟେ ଭିଡ଼ିଓ ଥିଲା ମୋର୍ ପାଖେ, ସେଟାକେ ଆପଣଙ୍କର ସାଙ୍ଗେ ସେୟାର କରୁଛେ ଆଜି। ତେନ୍ତୁଳିର ଚଟନି। ଆଉ ଖରା ମାସ ଆସିଲାନ ଯେହେତୁ, ଘରେ ଘରେ ସମସ୍ତେ ସନ୍ଧ୍ୟାରେ ଦହିବରା, ଚାଟ୍ ଏନ୍ତା ସବୁ ଖିଆ ହେସି। ତ ବଜାରରୁ ତ ସବୁବେଳେ କିଣିକରି ଖାଇ ନାଇଁ ହୁଏ। ଏନ୍ତା କରୋନା ଟାଇମ୍ରେ ତେନ୍ତୁଳି ଚଟନି ବନେଇକରି ରଖିଦେଇଥିବେ ଯଦି, ତେନ୍ତୁଳି ଚଟନି ହେଲା, ଗ୍ରୀନ୍ ଚଟନି ହେଲା, ଏସବୁ ଯଦି ବନେଇକରି ଘରେ ଷ୍ଟୋର୍ କରି କରି ରଖିଦେଇଥିବେ, ଆପଣ ଯେତେବେଳେ ଚାହିଁବେ ଚାଟ୍, ବରା ଏନ୍ତା ସବୁ କରିକରି ଖାଇପାରବେ। ତାର୍ ଲାଗି ଏଇଟା ପାନମହୁରି ଆଉ ଜିରାକେ ଟିକେ ଭାଜି ଦଉଛେ। ଚାହିଁଲେ ଆପଣ ଟିକେ ମେଥି ବି ଦେଇପାରବେ, ମେଥି ମୁଇଁ ନାଇଁ ଦେଇ। ଆଉ ତେନ୍ତୁଳି ରସରେ ଚିନି ଦେଇଦେଲି, ଗୁଡ଼ ବି ଦେଇପାରବେ, ବହୁତ ଜଣ ଗୁଡ଼ ଦେସନ୍। ଦେଇକରି ଟିକେ ଏନ୍ତା ଫୁଟେଇ ଦେବେ। ତାପରେ କଳା ଲୁଣ ପାଉଡ଼ର, ସାଧା ଲୁଣ ବି ଦେଇକରି ଫୁଟେଇ ଦେବେ। ଆଉ ଏଇଟା ଯେତେବେଳେ ଟିକେ ଟ୍ରାନ୍ସପରେଣ୍ଟ ହେଇ ଆସବା, ଆପଣ ଜାଣବେ ହେଇଗଲାନ ବୋଲି। ତେନ୍ତୁଳିକେ ବହୁତ ଫୁଟେଇ ଦେଲେ ବି ପିତା ଲାଗ୍ବା, ତ ବହୁତ ନାଇଁ ଫୁଟାବେ। ଟିକେ ଚିନି ଦେଲା ପରେ ତାର କଲର୍ ଟିକେ ଚେଞ୍ଜ ହେଇଯିବା ଆଉ ଟ୍ରାନ୍ସପରେଣ୍ଟ ହେଇଯିବା, ସେତେବେଳେ ଜାଣବେ ହେଇଗଲାନ ବୋଲି। ତାପରେ କାଶ୍ମୀରୀ ମିର୍ଚ ଦେଇଦେଲି, କଲର୍ ଟିକେ ଭଲ ଆସ୍ବା ବୋଲି। ଆଉ ଯେନ୍ ମେଥି ପାନ ମହୁରି ଗୁଣ୍ଡ କରି କରି ରଖିଥିଲି, ସେଟାକେ ଦେଇଦେମି। ତ ବହୁତ ଇଜି ପ୍ରୋସେସ୍ରେ ଏଇଟା ହେଇଯାଏସି। ଆପଣ ମାସେ ତକ୍ ବି ଷ୍ଟୋର୍ କରି କରି ରଖିପାରବେ। ତ ଏନ୍ତା କରି ମୁଇଁ ଖରା ଦିନ ତେନ୍ତୁଳି ଚଟନି, ଗ୍ରୀନ୍ ଚଟନି ଆଉ କେବେ ଦେଖାମି, କରି କରି ରଖିଦେଲିନ, ଭିଡ଼ିଓ ନାଇଁ ବନେଇ। ତ ଏନ୍ତା କରି ରଖିଦେଇଥିସି ଆଉ ସେଟା ହେଇଯାଏସି, ୟୁଜ୍ ହେଇଯାଏସି। ତ ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ଆମେ ସଫା ବୋତଲ, କାଚ ବୋତଲରେ ଭରିକରି ରଖିଦେମା, ଷ୍ଟୋର୍ କରିଦେମା। ତ ଏଇଟା ହିଁ ଥିଲା ମୋର ଆଜିର ରୁଟିନ୍, ଯାହା ବି ସେୟାର କଲି, ଆଗ ପଛ ଭିଡ଼ିଓ ମିଶେଇ କରି ଦେଖେଇ ଦେଇଛେଁ। ଏନ୍ଜୟ କରୁନ୍ ଏଟାକେ ଆପଣମାନେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ। ନିଶ୍ଚୟ ମୋତେ କମେଣ୍ଟ କରି କରି ଜଣାବେ ଆପଣମାନେ କାଣା ଦେଖବାକେ ଚାହୁଁଛନ୍, କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ମାନେ, ନିଶ୍ଚୟ କମେଣ୍ଟ କରିବେ। ତ ଆଜିର ଲାଗି ରହିଲି, ଆଉ ଫେର୍ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କର ସାଙ୍ଗେ। ରହିଲି, ବାଏ,